ମୁଁ ଗୋଟେ ପୁଅଟା ମୋତେ ଏମିତି କରିପାରୁଛନ୍ତି, ତାହେଲେ ଗର୍ଲସ ମୋ ଭଉଣୀମାନେ ବି ଅଛନ୍ତି, ସେମାନେ ବି ଆସୁଛନ୍ତି କଲେଜ। ଧର ମୋ ବ୍ୟାଚମେଟ୍ ବି ଦେଖନ୍ତୁ, ମୋ କ୍ଲାସମେଟ୍ ମାନେ ବି ଆସୁଥିବେ, ସେମାନେ ଯଦି ଝିଅ ପିଲାଙ୍କୁ ସେଭଳିଆ କରିପାରିବେ।
6,000 ଟଙ୍କା ପାଇଁ ରାସ୍ତାରୁ ଛାତ୍ରଙ୍କୁ ଉଠାଇନେଲେ ଆଉ ଅକଥନୀୟ ନିର୍ଯାତନା ଦେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀରେ। ଏନେଇ ଚାରି ଜଣଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଛାତ୍ର ଜଣକ ହେଲେ ଭୁବନେଶ୍ୱର ପଟିଆ ଅଞ୍ଚଳର ଶିବାଜୀ କଲେଜର ଛାତ୍ର। ତେବେ ତାଙ୍କ ସାଙ୍ଗ ପାଇଁ ତାଙ୍କୁ ଅପହରଣ କରାଯାଇଥିବା ଜଣାପଡ଼ିଛି। ଆଉ କୌଶଳ କ୍ରମେ ସେ ସେଠାରୁ ଖସି ଆସିଛନ୍ତି। ଗୋଟିଏ ପଟେ ରାଜଧାନୀରେ ଦିନକୁ ଦିନ ହତ୍ୟା, ରାହାଜାନୀ, ଲୁଟ୍ ଭଳି ଅପରାଧ ବଢ଼ିବାରେ ଲାଗିଛି। ହେଲେ ଏହାକୁ ରୋକିବାକୁ ଅନେକ ପ୍ରୟାସ ଜାରି ରଖିଥିବା ବେଳେ ଏବେ ବି ଅପରାଧୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ସେଇଟା ସବୁ ତଦନ୍ତ ଗୋଟେ ସଳିସି ବିହାର।
ତମ ମୁହଁ ତ ବନ୍ଦ ଥିଲା, କେମିତି ଜାଣିଲ ସେମାନେ ସବୁ ବୋଲି?
ସେମାନଙ୍କ ନାଁ ସବୁ ଶୁଣାଯାଉଥିଲା। ଆଉ ଯେଉଁମାନଙ୍କ ନାଁ ଶୁଣାଯାଇଛି, ଏ ପୋଲିସରେ ତାଙ୍କ ଏ ପୋଲିସ ଷ୍ଟେସନରେ ତାଙ୍କ ନାଁରେ ବି ଅଛି କ୍ରାଇମ୍ର।
ସେ ଡାକିଛି ନା ଧରି ଧରିକିରି।
କୋଉଠି କୋଉଠି ସବୁ ମାରିଛନ୍ତି ଭାଇ?
ମୁଣ୍ଡରେ ଏଇଠି ପ୍ରେସର ପଛଆଡ଼େ ମାରିଛନ୍ତି।
ତାପରେ ପ୍ଲାସ୍ ଦେଇ ପୁରୁଷଙ୍କ
ପ୍ଲାସ୍ରେ ଏଇଠି ଯେ ମୋ ପୁରୁଷ ଅଙ୍ଗ ଅଛି ସେଇଟା ଟାଣୁଥିଲେ, ନଖ ଟାଣୁଥିଲେ, ଆଉ ଏଇଠି ଗଇଁଠା ଗୋଟେ ମାରିଥିଲେ, ଆଉ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ନାହିଁ ସେଇଠୁ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ବାସ୍।
ନ୍ୟାୟ ଚାହୁଁଛି।
ଅନ୍ୟପଟେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।